ସକମା, ମନିରା ଏ ଦୁଇ ପଞ୍ଚାୟତ ଯିବ 22 ନମ୍ବର ଜୋନ୍ର ଏବଂ ଚୁଡ଼ାପାଲି ଏବଂ ତୁଷରାବାହାଲ ଏଇଟା ବି 22 ନମ୍ବର ଜୋନ୍ର। ଚାରି ଗୋଟି ପଞ୍ଚାୟତ 22 ନମ୍ବର ଜୋନ୍ର ଯିବ, ଚାରି ଗୋଟି ରଥ ଏବଂ ଆଉ ଗୋଟେ ପଞ୍ଚମ ରଥ ଯିବ କୁଡ଼ାସିଂହା 23 ନମ୍ବର ଜୋନ୍ର। ଏଇ ପଞ୍ଚାୟତର ସମସ୍ତ ଗାଁକେ ବୁଲବ, ବୁଲିକରି ଗୋଟେ ଜାଗାରେ ପୁଣି ଗୋଟେ ମନ୍ଦିର ଜାଗାରେ ପ୍ରସାଦ ସେବନ ହେବ। ତାପରେ ଆଜି ଦିନର ବିରାମ ଘଟିବ।
ଏଇଟା ଶୁଭ ଉଦ୍ଘାଟନ ହେବା ଅର୍ପଣ ରଥ ବିଭିନ୍ନ ପଞ୍ଚାୟତ।
ଟିକେ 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 ରହ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ PRA member ସମସ୍ତଙ୍କୁ ବର୍ତ୍ତମାନ ଆମେ ଶୁଭ ଉଦ୍ଘାଟନ କରିବୁ। ଫୁଲ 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 ଟିକେ ଟିକେ ଦଉନ୍, ମହାପ୍ରଭୁ ଫଟୋରେ ଫୁଲ ଟିକେ ଦଉନ୍।
ପୂଜା ହେବା ହାତେ। ହଁ, ଗାଡ଼ିରେ ବସିଦିଅ ପୁରା।
ଶୁଣ, ପୂଜା କରି ସାରିଲେ ଆଗକେ ନେଇକିରି ଆଗେ ରଖବ ବାବୁ।
ଜଗନ୍ନାଥ।
ଏଇଟା ପିଟିବେ, ଇଏ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ ନାଇଁ, ଠିକ ଥାଉ ଥାଉ ଥାଉ।
ପାଣି ପିଇ ଦେଇଛନ୍ତି ଜଗନ୍ନାଥ। ପାଣି।
ପାଣି ପିଇ ଦେଇଛନ୍, ବୁଝିଲ ନା?
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଟିକେ ଟିକେ ରହ, ଟିକେ ରହ, ଟିକେ ରହ, ଫଟୋ ନାଇଁ ହବା। ରାଉଣ୍ଡ ରହ।
ଚलो ଚलो ବାବୁ, ସେ ଗେଟ୍ ଆଗେ।
ଦେଖନ୍ତୁ, ବଲାଙ୍ଗୀର ବ୍ଲକରେ ତ ଆମର 25 ଗୋଟି ପଞ୍ଚାୟତ ଅଛି ଏବଂ 7 ଗୋଟି ରଥ କରାହେଇଛି। କିନ୍ତୁ ଆଜି 5ଟା ପଞ୍ଚାୟତ, ପ୍ରଥମେ 5ଟା ରଥ ଯିବ: ସକମା, ମନିରା, ଚୁଡ଼ାପାଲି, ତୁଷରାବାହାଲ ଏବଂ କୁଡ଼ାସିଂହା। ଏବଂ ପ୍ରତ୍ୟେକ ଦିନ ପଞ୍ଚାୟତର ସମସ୍ତ ଗାଁ ପରିକ୍ରମା କରିବ, ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରିବ ଘର ଘର ଯାଇକରି ଏବଂ ଶେଷରେ ଗୋଟେ ମନ୍ଦିର ଜାଗାରେ ପୁଣି ଭୋଗ କରାଯିବ ଏବଂ ଭୋଗ କରିସାରିଲା ପରେ ସେଇଦିନ ବିରାମ ଘଟିବ। ପୁଣି ଆର ଦିନ ଆଉ ଗୋଟେ ପଞ୍ଚାୟତକୁ ଯିବ। ଏହି ପ୍ରକାର ଆମର 4 ଦିନ ପ୍ରୋଗ୍ରାମ କରାଯାଇଛି ବଲାଙ୍ଗୀର ବ୍ଲକର 25 ଗୋଟି ପଞ୍ଚାୟତକୁ। ଆଉ ସବୁଦିନ ଗୋଟେ ସାତ୍ତ୍ୱିକ ପରିବେଶରେ ଭଜନ କୀର୍ତ୍ତନ ସହ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏଇଟା ଦେଖୁନ୍, ପହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ରଥକୁ ଆମର 25 ଗୋଟି ପଞ୍ଚାୟତର 7 ଗୋଟି ଜଗନ୍ନାଥ ରଥ ଦେଇଛନ୍। ସେଟା ଆମେ 5 ଗୋଟି ପଞ୍ଚାୟତ ଆଜି ପରିକ୍ରମା ହେବ। ଆଉ ସେଟା ଆମର ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଗାଁ ଗାଁରେ ଚହଲ ସୃଷ୍ଟି କରିବ। ଆଉ ସେଥିଲାଗି ଆମେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ଘରକେ ଅରୁଆ ଚାଉଳ ଗୁଆ ନିମନ୍ତ୍ରଣ କରିକରି ସେଟା ଆମେ ପୁରୀ ମନ୍ଦିରକୁ ପଠାଯିବ।
ବାସ୍।
ଆଜି ଆମ ପଞ୍ଚାୟତ ସମିତି ବଲାଙ୍ଗୀରର ଶୁଭ ଉଦ୍ଘାଟନ ହେଲା ଅର୍ପଣ ରଥ।
ଯେଉଁଟାକି ଆଜି ଆମେ ପ୍ରତ୍ୟେକ ପ୍ରୋଗ୍ରାମ କରାହେଇଛି। ଆଜି 5 ଗୋଟି ପଞ୍ଚାୟତ ହେବ, ସେମିତି ପର୍ଯ୍ୟାୟକ୍ରମେ ଅନ୍ୟ ପଞ୍ଚାୟତରେ ବି ହେଇକରି ଆମେ ସମୁଦାୟ 14 ତାରିଖ ସରିବ। ଅର୍ପଣ ରଥରେ ଆମ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ସହିତ ଭକ୍ତମାନଙ୍କ ସହିତ ପ୍ରତ୍ୟେକ ଗାଁ, ଯେତେ ବି ଆମ ପଡ଼ା ଗାଁ ଏଇଟା ଅଛି, ସବୁ ଜାଗାରେ ଏଇଟା ରଥଟା ବୁଲିବ ଏବଂ ଜଗନ୍ନାଥ କଲଚର, ସଂସ୍କୃତି, ଆସ୍ଥା, ବିଶ୍ୱାସକୁ ପ୍ରତ୍ୟେକ ଲୋକ ପାଖକୁ ଇଏ ଯାଇକରି ତାଙ୍କ ପାଖରୁ ଆମେ ଚାଉଳ ଆଉ ଗୁଆ ଯିଏ ସ୍ୱେଚ୍ଛାରେ ଏଇଟା ଦେବେ, ଆମେ ସେଟା ଆଣିକରି ଗୋଟେ ମନ୍ଦିରରେ ରଖିବୁ ଏବଂ ପ୍ରତ୍ୟେକ ଦିନ ସେ ମନ୍ଦିରରେ କିମ୍ବା ଅନ୍ୟ ମନ୍ଦିରରେ ଯେଉଁ ଜାଗାରେ ସୁବିଧା ହେବ ସେ ମନ୍ଦିରରେ ରଖିକିରି ଆମେ ଯେତେ ବି ଭକ୍ତ ଥିବେ ସମସ୍ତଙ୍କ ପାଇଁ ପ୍ରସାଦ ମଧ୍ୟ ବ୍ୟବସ୍ଥା କରିଛୁ। ଟୋଟାଲ ଯେତେବେଳେ ସବୁ ପଞ୍ଚାୟତର ସରିଗଲା, ପୁଣି ଆଉ ଗୋଟେ ଫଙ୍କସନ୍ କରିକିରି ଆମେ ବ୍ଲକକୁ ଆଣିବୁ, ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଆମେ ପୁଣି ସେଟାକୁ ନେଇକି ଯଥାସ୍ଥାନରେ ଆମେ ପହଞ୍ଚାଇବୁ।